ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖୁସିରାନୀ ବ୍ଲଗ୍ସକୁ। ତ ଆଜି ହେଉଛି ଶନିବାର ଆଉ ଆମର ପୁରା ପରିବାର ଆମେ ବାହାରିଛୁ ବାବା ସର୍ପେଶ୍ୱରଙ୍କ ପାଖକୁ, ଯେଉଁଥିପାଇଁ କି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ବାସ୍ ବାକି ଅଛି ତ ଘରେ ଠାକୁରଙ୍କୁ ପୂଜା କରିବା, ଦେନ୍ ସମସ୍ତଙ୍କ ପାଇଁ ଖାଇବା ବନେଇବା, ଦେନ୍ ମୋ ଝିଅର ଘୋରା ବନେଇବା ଆଉ ପ୍ୟାକ୍ କରିକି ଆମେ ମନ୍ଦିର ପାଇଁ ବାହାରିଯିବା ରେଡ଼ି ହେଇକି। ତ ଚାଲନ୍ତୁ ଯିବା।
ମନ୍ଦିରରେ ଯେଉଁ ପୂଜା ଅଛି ଆମର 12ଟା 12:30 ହେଇଯିବ। ତ ନନା ଆମକୁ କହିଥିଲେ ଖାଇ ପିଇକି ଆସିବା ପାଇଁ, ସେଥିପାଇଁ ଆମେ ଚଲେଇଛୁ ଆମର ରୁଟି ତରକାରୀ। ବେଲୁଛନ୍ତି ଦିଦି, ସେକିବି ମୁଁ। ତାପରେ ଦିଦି ତରକାରୀ ବସାଇ ମୁଁ ବାହାରିବାକୁ ପଳେଇବି, ତାପରେ ଦିଦି ବାହାରିବେ। ତ ଖାଇ ପିଇକିନା ହିଁ ଆମେ ଯିବୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ ବି ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦିଦି, ତମର କେତେ କୋଉଟା ମାନେ କେତେ ଥର ତମେ ଯାଇଥିଲ ଆଗରୁ?
ମୁଁ କେତେ ଥର ଯାଇଛି ମୁଁ ନିଜେ ଜାଣିନି, କାହିଁକିନା ଆମ ଘର ପାଖରେ ସେଇଟା ମୋ ମାଉସୀ ଘର, ସେଥିପାଇଁ ଆମେ ବହୁତ ଥର ମୁଁ ଯାଇଛି ସେଠିକି ଆଉ।
ସେ ବହୁତ ଥର ଯାଇଛନ୍ତି, କିନ୍ତୁ ମୁଁ ସେପଟ ଲାଇନକୁ ବିଲକୁଲ ଯାଇନି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ସେଇଟା ଆମ ପେଟ୍ରୋଲ ପମ୍ପ, ଆମେ ପେଟ୍ରୋଲ ପକେଇବୁ।
ଖୁସି ପାଇଁ ସବୁ ପଇସା ଦେବେ।
ପକେଇ ସାରିଲା ପରେ ଆମେ ଆଗକୁ ଯିବୁ।
ବ୍ୟାକ୍ ସିଟ୍ରେ ବସି ବସି ମଣିଷ ଏକଦମ ବୋରିଂ ହେଇଯାଇଥିଲା। ତ ଭାବିଲି କି ରାସ୍ତା କଭର୍ କରିବା ପାଇଁ ଗୋଟେ ଭିଡ଼ିଓ ଯେହେତୁ ବନାଉଛି, ତ ଟାଇମ୍ ଲ୍ୟାପ୍ସରେ ଗୋଟେ ଭିଡ଼ିଓ ବନେଇଦେବା। କିନ୍ତୁ ମୁଁ ଯେତେଥର ଭିଡ଼ିଓ ଷ୍ଟାର୍ଟ କରିଛି, କେହି ନା କେହି ମୋତେ ଫୋନ୍ କରି ଡିଷ୍ଟର୍ବ କରିଛନ୍ତି, ତ ମୁଁ ପ୍ରପର୍ ଭିଡ଼ିଓ ବନେଇ ପାରିଲି ନାହିଁ।
କହୁଛି ସାହୁ ବାବୁ, କଣ କରୁଛ? ମାମା, ତ ଗୁଣ୍ଡୁ ସାଙ୍ଗରେ କଥା ହଉଛୁ? ଗୁଣ୍ଡୁ କଣ କହୁଛୁ? ଗୁଣ୍ଡୁ।
ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆଉ ବହୁତ ସମୟ ଗାଡ଼ିରେ ବସି ବସି ବୋରିଂ ହେବା ପରେ ଆମେ ଆସି ପହଞ୍ଚି ଯାଇଛୁ ବାବା ସର୍ବେଶ୍ୱରଙ୍କ ପାଖରେ। କିନ୍ତୁ ଆମ ଗାଡ଼ି ଫ୍ରଣ୍ଟରେ ଆସିନଥିଲା, ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆମେ ଏଣ୍ଟ୍ରି କରିଥିଲୁ। ତ ମନ୍ଦିର ସାମ୍ନାରୁ କେମିତି କ'ଣ ଦେଖାଯାଉଛି, ସେଇଟା ମୁଁ ଆପଣଙ୍କୁ ଚାଲନ୍ତୁ ଏବେ ଦେଖେଇବି। ଏଇଠୁ ଆରମ୍ଭ ବାବା ସର୍ବେଶ୍ୱରଙ୍କର ମୁଖ୍ୟ ଦ୍ୱାର। ତ ଆମେ ଚତୁଃପାର୍ଶ୍ୱରେ, ମନ୍ଦିର ଚତୁଃପାର୍ଶ୍ୱରେ ତ ଗାଈ, ବାଛୁରୀ, କୁକୁର, ମାଙ୍କଡ଼, ବହୁତ ସାରା ଜୀବଜନ୍ତୁକୁ ଦେଖିଥିଲୁ, କିନ୍ତୁ ବାବାଙ୍କୁ ଜଗି ବସିଛନ୍ତି କେବଳ ଆମ ବୃଷଭ ମହାରାଜ। ତ ମନ୍ଦିର ତ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନସାନ, ବହୁତ ଶାନ୍ତ ପରିବେଶ। ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ସାରା ଜାଗା ଅଛି। ତା ସଙ୍ଗେ ସଙ୍ଗେ ଶନି ମହାପ୍ରଭୁଙ୍କର ବି ମୂର୍ତ୍ତି ଅଛି, ହନୁମାନଙ୍କର ମୂର୍ତ୍ତି ଅଛି, ରାମ ଲକ୍ଷ୍ମଣ ସୀତାଙ୍କର ବି ମୂର୍ତ୍ତି ଅଛି। ମୁଁ ସବୁର ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଯେଉଁଥିପାଇଁ କି ମୁଁ ଭୁଲି ଯାଉଛି କି କେଉଁଠି ଭିଡ଼ିଓ ବନେଇବାର ଅଛି, କେଉଁଠି ବନେଇବାର ନାହିଁ। ହୁଏତ କିଛି କାମରେ ଏମିତି ଅଛି ଯେଉଁଠି କାମ ହେଇଯାଉଛି, କିନ୍ତୁ ମୁଁ ଭିଡ଼ିଓ ଅନ୍ କରୁ କରୁ ଅଲରେଡ଼ି କାମ ସରିଯାଉଛି, ଭିଡ଼ିଓ ବନେଇ ପାରୁନି। କେଉଁଠି ଗୋଟେ କ୍ୟାମେରା ଅନ୍ ହିଁ କରିବାକୁ ଭୁଲି ଯାଉଛି। ଏବେ ଏବେ ଆରମ୍ଭ କରୁଛି, ତ ଏମିତି ବହୁତ ସାରା ଭୁଲ ହେଉଛି ମୋ ଦ୍ୱାରା। କିନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। କେମିତି କ'ଣ ଭିଡ଼ିଓ ବନେଇବି ଆପଣମାନେ ମୋତେ ସଜେଷ୍ଟ କରନ୍ତୁ। ଦୟାକରି ମୋତେ ବହୁତ ଜଲ୍ଦି 1000 ସବସ୍କ୍ରାଇବର୍ ମୋର କରେଇ ଦିଅନ୍ତୁ, ଏତିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ, ଯେଉଁଟା ଦେଖିକି ହୁଏତ ମୋର ଇଚ୍ଛା ହେବ ଡେଲି ଡେଲି ଭିଡ଼ିଓ ବନେଇବାକୁ ବି। ଆଉ ଆପଣମାନଙ୍କ ସପୋର୍ଟ ଦେଖିକି ହୁଏତ ମୁଁ ଯେଉଁ ମୋ ଦ୍ୱାରା ଯାହା ଭୁଲ ହେଉଛି, ମୁଁ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଚାଲ, ମନ୍ଦିରକୁ ଆସିଛି ମାନେ ମନ୍ଦିର ବିଷୟରେ କହିବି। ମନ୍ଦିର ତ ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତ ପରିବେଶ। ରାଧାକୃଷ୍ଣଙ୍କର ବି ମୂର୍ତ୍ତି ସେପଟ ସାଇଡ଼୍ରେ ଅଛି, ରାଧାକୃଷ୍ଣଙ୍କର ମୂର୍ତ୍ତି। ଯେଉଁମାନେ ସବୁ ଆପଣମାନେ ଯାଇଥିବେ ସର୍ପେଶ୍ୱର ମନ୍ଦିର, ସମସ୍ତେ ନିହାତି ଜାଣିଥିବେ। ଯେହେତୁ ଆମେ ମା ଝିଅ ଏକାଠି ମନ୍ଦିର ଭିତରକୁ ଯିବାର ନୁହଁ, ତ ମୁଁ ଝିଅ ଯାଇକି ଆସିଲା ପରେ ମୁଁ ଯାଇଥିଲି ମନ୍ଦିର ଭିତରକୁ ବାବାଙ୍କୁ ଦର୍ଶନ କରିବାକୁ।
ଆଜି ହେଉଛି ମୋ ଭଣଜାଙ୍କ ଜନ୍ମଦିନ, ତ ସେ ସେଥିପାଇଁ ମୋତେ ଡାକି ନେଉଛନ୍ତି ଫଟୋ ଉଠାଇବା ପାଇଁ, କାହିଁକିନା ମୁଁ ଗୋଟେ ଫଟୋଗ୍ରାଫର। ଏକଦମ ସୁନସାନ ମନ୍ଦିର, ବହୁତ ସୁନ୍ଦର ଲାଗୁଛି, କାହିଁକିନା ମନ୍ଦିର ଚାରିପାଖ ପୁରା ଏକଦମ ଖାଲି ଜାଗା ଅଛି। ସେ ମୁଖ୍ୟ ମନ୍ଦିର। ରେଡ଼ି।
ମୁଁ ପ୍ରାୟତଃ ଲୋକଙ୍କ ପାଖରୁ ସବୁ ଶୁଣିବାକୁ ପାଇଲି କି ବାବା ସର୍ବେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ମନରୁ ଭକ୍ତିରୁ ଯିଏ ବି ବାବାଙ୍କୁ ଯାହା ବି ମନସ୍କାମନା ନେଇକି ଡାକିଥାନ୍ତି, ବାବା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ବି ଜଣେ ସ୍ୱାମୀ ସ୍ତ୍ରୀ କିଛି ମାନସିକ ରଖିଥିଲେ, ତାଙ୍କ ମାନସିକ ପୂରଣ ହେଇଥିଲା, ଯେଉଁଥିପାଇଁ ସେ ପ୍ରଭୁଙ୍କୁ ଜଳାଭିଷେକ କରାଉଥିଲେ। ଆଉ ମୋ ଦିଦି ଆଉ ଭାଇ ବି ସେଠି ଗୁଆ ବସେଇଛନ୍ତି କିଛି ମାନସିକ ନେଇକି। ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି ଏତିକି କି ହେ ପ୍ରଭୁ, ଯଥାଶୀଘ୍ର ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଯେଉଁମାନେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଏତିକି ଅନୁରୋଧ କରିବି, ପ୍ଲିଜ୍ ଦିଦି ଆଉ ଭାଇଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସେ ଯେଉଁଥିପାଇଁ ବି ମାନସିକ ରଖିଛନ୍ତି, ତାଙ୍କ ମାନସିକ ପୂରଣ ହେଉ, ଖୁସିରେ ରୁହନ୍ତୁ। ଯେଉଁମାନେ ବି ଶତ୍ରୁ ହଉ, ସାଙ୍ଗ ହଉ, ଯେଉଁମାନେ ବି ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଭଗବାନ ଖୁସିରେ ରଖନ୍ତୁ।
ଏଇଟା ହେଉଛି ସାପୁଆ ଯାଇଛି ଏପଟେ, ସମସ୍ତେ କହୁଛନ୍ତି। ଏ ବିଷୟରେ ତ ମୁଁ କିଛି ଜାଣିନି, ଆକୁ ମୁଁ ପଚାରିକି ପରେ ବୁଝିବି କ'ଣ ସବୁ। ସେ ପୁରା ସେ ଯାଏ ଲମ୍ବିଛି। ଆକ୍ଚୁଆଲି ମନ୍ଦିର ପାଖରେ ଏମିତି ସବୁ ଜାଗା ଦେଖିଲେ ମାନେ ବହୁତ ସୁନ୍ଦର ଲାଗେ। ସେପଟକୁ ପୁଣି ବିଲ ଅଛି। ଏ ଡଙ୍ଗା ସବୁ ଚାଲୁନି, ବି ଆଗରୁ ଚାଲୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ବିଷୟରେ କିଛି ଜାଣିନି। ବଟ୍ ମୋ ବଡ଼ ଦିଦିଙ୍କ ଘର ଇଏ ପାଖାପାଖି, ତ ଦିଦିଙ୍କ ମାଉସୀ ଘର ବି ଏଇଠି। ଦିଦି ସବୁ ଜାଣିଥିବେ ୟା ବିଷୟରେ ମେ ବି।
ଏଠି ସମସ୍ତେ ହଁ, ସର୍ପେଶ୍ୱର ଠାକୁରଙ୍କର କୁମ୍ଭ ବୁଡ଼ା ହୁଏ।
ଏଠି କ'ଣ କରନ୍ତି? କୁମ୍ଭ ବୁଡ଼ାନ୍ତି? ଆଚ୍ଛା।
ଆଉଥରେ।
ମନ୍ଦିରରେ ଅନ୍ନପ୍ରସାଦ ହେଇଥିଲା, ଯାହାକି ଆମେ ପୂଜା ସରିଲା ପରେ ଖିଆପିଆ କରିଥିଲୁ। ତାପରେ ଘରକୁ ଫେରିଥିଲୁ ଆଉ ଭଣଜାଙ୍କର ବାର୍ଥଡ଼େ ସେଲିବ୍ରେଟ୍ କରିଥିଲୁ। ଏଠି ମୋ ଝିଅକୁ ଲାଗୁଛି କି ତା ମାମାକୁ କିଏ ବାଡ଼େଇ ପକେଇଲେଣି, ସେଥିପାଇଁ ସେ ପୁରା ରାହା ଦେଇକି କାନ୍ଦିବାରେ ଲାଗିଛି, କାହା କଥା ଆଉ ଶୁଣିବାର ନାହିଁ।
It's my birthday.
Shri Shri ବାବା ସର୍ବେଶ୍ୱରାୟ ନମଃ। ଏତିକି କହି ମୁଁ ଭିଡ଼ିଓଟିକୁ ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଦୁଇ ଭଉଣୀଙ୍କୁ ପ୍ଲିଜ୍ ଦୟାକରି ଟିକେ ସପୋର୍ଟ କରନ୍ତୁ।